फ्रेंड, एक न्यू ब्लॉग में आपका स्वागत है।
ଦରକାର ବୋଲି आदि केस
ब्लॉग को लाइक, शेयर, कमेंट करना। बहुत अच्छी वीडियो।
ଓ ମେଡ଼ିସିନ ପାଇଁ ଖର୍ଚ୍ଚ ଏତିକି ଦେଖିପାରୁଥିବେ। ଫାଇନାଲି ବନ୍ଦ ଦେଖିବେ, ଦୋକାନ ଫାଇନାଲି ବନ୍ଦ। ଏଇଟା ଆମ ସାହି ଦେଖିପାରୁଥିବେ ବହୁତ।
ଦେଖିପାରୁଥିବେ ଆମ ସାହି କିପରି ସ୍ୱଚ୍ଛ ଭାରତ, ପୁରା ସଫା କ୍ଲିନ୍, ପୁରା ଡିଟେଲ୍ କ୍ଲିନ୍ ପୁରା ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ତନଡ଼ା ପରେ ଯେଉଁ
ତନଡ଼ା ପରେ ଯେଉଁ ଗୋଶାଲା ଛକଟି ଯେଉଁ ଆସୁଛି, ସେଇଠୁ ଆମେ ଫାୟାର ଷ୍ଟେସନ୍ ଅଫିସରୁ ଲେଫ୍ଟ ନେଇଯିବା, ସିଧା ଯିବା। ତାପରେ ପୁଣି ରାଇଟ୍ ନେଇଗଲେ ପୁଣି ତାଙ୍କ ଘର ପଳେଇ ଆସିବ ସେ ବାପାଙ୍କର। ସେଇଠୁ ଆମେ ମେଡ଼ିସିନ ଆଣିବା, ଦେଖିବା।
ସେଇଠି ବହୁତ ଲୋକ ଭଲ ହେଇଛନ୍ତି ବି। ଚାଲନ୍ତୁ ସେଇଠି, ଆପଣଙ୍କୁ ବି ମେଡ଼ିସିନ ଦରକାର ହେଲେ ସେଇଠି ନିଅନ୍ତୁ, ବହୁତ ଭଲ ହେବ।
ହେଲେ ଆଦି ଏଇଠୁ ମୋତେ ଛାଡ଼ିକି ବସଷ୍ଟାଣ୍ଡରୁ ଚାଲିଯିବ ତ ଘରକୁ ତାଙ୍କର। ଏଇଠୁ ବାବୁ ଆସିବ, ବାବୁ ମୁଁ ଯିବୁ ତନଡ଼ା।
ବାବୁ ପଳେଇ ଆସିଛି। ଘଣ୍ଟାଟେ ପୁରା ମିଛ କହିଲା। ଘଣ୍ଟାଟେ ମୁଁ ଏଇଠି ଜଗିଲି ବସଷ୍ଟାଣ୍ଡରେ, ପୁଣି ଆସିଲା ସେ। ବହୁତ ଲେଟ୍ କରିକି ଆସିଛି। 6 କିଲୋମିଟର ହେବ। ଦେଖିପାରୁଥିବେ, ଛଉ ପାଇଁ, ମେଡ଼ିସିନ ପାଇଁ ଦେଖିପାରୁଥିବେ, ଏମିତି ହାତରେ ଏମିତି ଛଉ ହେଇଛି, ସେଥିପାଇଁ ଆମେ ଯାଉଛୁ। ମେଡ଼ିସିନ ବହୁତ ଭଲ ମେଡ଼ିସିନ ସେଇଠି ମିଳେ। ବାବୁର ଫାଇନାଲି ଭଲ ହେଇଯାଇଛି।
केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं। तेरे दर पे आके थम गए, नैना नमाजी बन गए, एक दूजे में यूं ढल के आशिकाना आयत बन गए मैं और तुम। कैसी दिल लगाई कर गए, रूह की रुबाई बन गए, खाली खाली दोनों थे जो थोड़ा सा दोनों भर गए मैं।
1 କିଲୋମିଟର ବେଶୀ ପଡ଼ିବ।
ଟିକେ ହାଲକାରେ ବଢ଼ି ବଢ଼ି।
ହାଲକା ନ ଦେଲେ ଝିକିଦେବ, ହାଲକା ନ ଦେଲେ ଝିକିଦେବ। ବହୁତ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍।
ଦେଖିପାରୁଥିବେ ଝାଙ୍କିରି ଶିବ ମନ୍ଦିରଟି ଆମେ ଜଷ୍ଟ ପାସ୍ ହେଲୁ। ବହୁତ ସୁନ୍ଦର ମନ୍ଦିରଟି, ଶିବ ମନ୍ଦିରଟି।
तेरा हुआ हूँ, मुझे तो लगता है मैं शायद तेरे दिल की दुआ हूँ। हाँ। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं। तूने बातें खोली कच्चे धागों में पिरोली, बातों की रंगोली से ना खेलूं ऐसे होली मैं ना तेरा। ओ दोनों धीमे धीमे जले, आजा दोनों ऐसे मिले, ज़मीं पे लगे ना तेरे ना मेरे पाँव रे। जरा सी दिल में दे जगह तू, जरा सा अपना ले बना, जरा सा ख्वाबों में सजा तू, जरा सा यादों में बसा। मैं चाहूं तुझको मेरी जां बेपनाह, फिदा हूँ तुझ पे मेरी जा बेपनाह।
ଏଇଟା ନୂଆ ଗାଁ ବ୍ରିଜ୍ ଦେଖିପାରୁଥିବେ, ବହୁତ ବଡ଼ ବ୍ରିଜ୍ ନୂଆ ଗାଁ ପାଇଁ।
रे फकीरा यूं न जा, आजा तुझको पुकारे तेरी परछाइयाँ। रे कबीरा मान जा, रे
ସୋରୁମ୍ ବାଲା କହିଲାରୁ କହିଲା ଯେ
ହଁ,
यूं न जा, कैसा तू है निर्मोही, कैसा हर
ଗାଡ଼ି ତମର ସର୍ଭିସ୍ ହେଇଗଲା, ଆଉ ହେଇନି ହଉଥିଲା।
ଏବେ ଗୋଟେ ହେଲେ ହବ ସର୍ଭିସ୍।
ଗୋଟେ ହେଇଛି, ଆଉ ଗୋଟେ ହେଇଗଲେ ତାପରେ
ଗାଡ଼ି ସର୍ଭିସ୍।
तेरी फिक्र में रैन सारी मेरी खैर मनाऊं।
ଦେଖିପାରୁଥିବେ ବାବୁ ନୂଆ ଗାଡ଼ି ଚଲେଇ କେମିତି ଫୋନରେ କଥା ହେଉଛି, ତା ପାଇଁ ବହୁତ
ହଉ, ଯାଉଛି। ହଉ, ଠିକ ହଉ, ରଖୁଛି ମାଉସୀ।
ଆମର ଦେଖିପାରୁଥିବେ ଫାଇନାଲ୍ ଛଉ କିପରି ବଢ଼ି ବଢ଼ି ଯାଉଛି, ସେଥିପାଇଁ ଆମେ ମେଡ଼ିସିନ କଣ୍ଟିନ୍ୟୁ ରଖିବା ପାଇଁ ଆସିଛୁ ମେଡ଼ିସିନ ନେବା ପାଇଁ କର୍ଣ୍ଣରଟି। ଭିଡ଼ିଓ ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। ଚାଲନ୍ତୁ ବୁଢ଼ା ବାବା ପାଖକୁ ଯିବା, ମେଡ଼ିସିନ ନେଇକି ଆସିବା।
ବାହାର ହେଲେ ଫଟୋ ଗୋଟେ କାଢିଦବା।
ବାର ସେଇଠି ବହୁତ ଫେମସ୍, ସେଇଠି ମେଡ଼ିସିନରେ ବହୁତ ଲୋକ ଗାଁ ଉପରେ ସବୁ ଡିପେଣ୍ଡ କରନ୍ତି, ଗାଁ ଉପରେ ସବୁ ମେଡ଼ିସିନ ସେଇଠି। ତାଙ୍କ ଗାଁରେ ପୁରା ବହୁତ ଲୋକଙ୍କୁ ମେଡ଼ିସିନ ପତ୍ର ଦିଆ ନିଆ କରନ୍ତି ବହୁତ। ସେ ଗାଁଟି ସାରା ପୁରା ଚହଳ ସେଇଠି ତାଙ୍କର। ବହୁତ ଭଲ ବି ମେଡ଼ିସିନ କାମ କରୁଛି। ଚାଲନ୍ତୁ, ସାଗର ବନ୍ଦ କଲା ଏଇଠୁ ପଳେଇ ଆସିଲୁଣୁ। ଟିକେ ଅଳ୍ପ ବାଟ।
ଯୋଉ
ବନ୍ଦ ହେଇଯାଉଛି ନା ଗାଡ଼ି?
ନାଇଁ।
ନାଇଁ, ହେଇଯାଉଛି। ଦେଖିପାରୁଥିବେ ଏଇଠି ପକୋଡ଼ା ବହୁତ ଫେମସ୍, ଆସିକି ପକୋଡ଼ା ଫକୋଡ଼ା ଖାଇପାରିବେ ଏଇଠି। 30ରେ ଆପଣଙ୍କୁ ପ୍ଲେଟ୍ଟେ ମିଳିବ ଗୋଶାଲା ଛକରେ। ଆସନ୍ତୁ କନ୍ନଡ଼ା ଗୋଶାଲା ଛକଟି। ଆମେ ତ ଆମିଷ ଖାଉନୁ, ଆପଣମାନେ ଖାଉଥିବେ ଯଦି ଆସନ୍ତୁ, ବହୁତ ଭଲ ପିସ୍ ମିଳିବ ଏଇଠି। କନ୍ନଡ଼ା ଗୋଶାଲା ଛକଟି 30 ଟଙ୍କାରେ ପ୍ଲେଟ୍ଟେ ଖାଇକି ଯିବେ, ବହୁତ ଭଲ ଲାଗିବ। ଗୋଶାଲା ଫେମସ୍ ପକୋଡ଼ା ପାଇଁ, ବହୁତ ଶସ୍ତା, ବହୁତ ଭଲ ଲାଗେ ଖାଇବା ପାଇଁ। ବହୁତ ଆସନ୍ତି ବହୁତ ଦୂର ଆଡ଼ୁ ଲୋକ। ଲାଗି ତ ଷ୍ଟାର୍ଟ ବନ୍ଦ ହଉଥିଲା, ସେଇଟା ଆଉ ହଉନାହିଁ।
କୋଉଟା?
ଷ୍ଟାର୍ଟ ତ ବନ୍ଦ ହେଇଯାଉଥିଲା।
ନାଇଁ, ସେଇଟା ହେଇଯାଉଛି।
ହେଇଯାଉଛି କି?
ସେଇଟା ନାଇଁ, ଷ୍ଟାର୍ଟ ହବ, ଚାଲିଛି। ମୁଁ ବୋଲେ ଆବାଜ ଟିକେ ଶୁଭୁଛି ହେଲେ ମୁଁ ଛାଡ଼ି ଦଉଛି ସେଇଟାକୁ, କହିଲାଠୁ ବନ୍ଦ ହେଇଯାଉଛି। ଏବେ ଟିକେ ଆବାଜ ଟିକେ ସିନା ହଉଛି, ଚାଲୁଛି।
ହଁ। ଦେଖିପାରୁଥିବେ ଆମେ ଲେଫ୍ଟକୁ ଯିବା, ଏଇଠୁ ଗୋଶାଲା ଛକରୁ ଲେଫ୍ଟକୁ ଯିବେ। ଏଇଠି ଆପଣଙ୍କୁ ମିଳିବ ଫାୟାର ଷ୍ଟେସନ ଅଫିସଟି, ଦେଖିପାରୁଥିବେ। ତା ପଛରେ ଟାୱାର ବି ଅଛି। ଏ ବାର ନାଁଟା ମନେ ନାହିଁ।
ନାଇଁ, ଗ୍ରାମ ସେବକ।
ଗ୍ରାମ ସେବକ।
ଗାଁ, ଯେ ଗାଁର ହେଉଛି ଗ୍ରାମ ସେବକ।
ଦେଖିପାରୁଥିବେ, ଫାଇନାଲି ଛଉ ମୋର ବଢ଼ି ବଢ଼ି ଯାଉଛି। ଦେଖିବା ବା ବହୁତ ଭଲ ମେଡ଼ିସିନ ଦିଅନ୍ତି। ମେଡ଼ିସିନ ଛାଡ଼ି ଦେଇ ଆଇଁଷ ଫାଇଁଷ ଟିକେ ଖାଇଦିଏ ତ, ସେଥିପାଇଁ ମୋର ଛଉ ବଢ଼ି ବଢ଼ି ଯାଉଛି। ବାବୁର ଫାଇନାଲି ବହୁତ କମିଗଲାଣି, ଖାଲି ତା ଗୋଡ଼ରେ ଟିକେ ଏକା ଅଛି। ଦେଖେଇଦେବି ସେ ଗୋଡ଼ କିପରି ହେଇଛି। ଫାଇନାଲି ସ୍କୁଲରେ ଦେଖିପାରୁଥିବେ। ଭଳିଆ ଠିକ୍। ଏଇଟା ସେ ବାପାଙ୍କ ଘର। ବାପା ବି ମେଡ଼ିସିନ ଦିଅନ୍ତି, ବାବୁ ବି ମେଡ଼ିସିନ ନେବ, ମୁଁ ବି ନେବି। ବାବୁର ଦେଖିପାରୁଥିବେ ଗୋଡ଼ରେ ଛଉ ହେଇଛି, ଧଳା ଛଉ ଦେଖିପାରୁଥିବେ। ଏ ଗୋଡ଼ରେ ଟିକେ ଅଛି, ତାର ମୁହଁ ଯାକ ହେଇଥିଲା, ତାର କମିଗଲାଣି। ମୋର ବି ଦେଖନ୍ତୁ ଗୋଡ଼ ଯାକ ପୁରା ଏମିତି ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବାପାଙ୍କ ପାଖକୁ।
କହିଥିଲି ତେଲ ସେ ମେଡ଼ିସିନ।
ଆମେ ଦେଖିପାରୁଥିବେ ଏମିତି ହାତ ଯାକ ଛଉ ହେଇଛି।
ତେଲ, ହଁ, ତେଲ ଗୋଟେ।
ତେଲ ଗୋଟେ ବଟିକା ଦୁଇଟା ନା ତେଲ ଦୁଇଟା?
ବଟିକା ଛଅଟା ଦେଇଦିଅ।
ଫାଇନାଲି ବାପାଙ୍କ ପାଖରେ ବହୁତ ଭଲ ଔଷଧ ଅଛି, ସେଥିରେ କାମ କରିବା ବହୁତ ଭଲ।
ଛଅଟା। ଏଇଟା ତେଲ ଦୁଇଟା, ଏଇଟା ତିନିଟା, ଏଇଟା ତିନିଟା।
ନାଇଁ, ମେଡ଼ିସିନ ଛଅଟା ଦେଇଦିଅ।
ବାପାଙ୍କ ସୁଗିଆରେ ଟିକେ କମ୍ ଟିକେ, ସେଥିପାଇଁ ଲଗେଇଛନ୍ତି
ବଟିକା ଚାରିଟା।
ବଟିକା ଛଅଟା ଦେଇଦିଅ।
ତାଙ୍କ ଯନ୍ତ୍ରଟି।
ଛଅଟା ବଟିକା।
ହଁ।
ଖାଲି ବଟିକା ଛଅଟା।
ନାଇଁ, କହିଥିଲି ପରା ସେଦିନ 4 ଦିନ ତଳେ କହିଥିଲି।
ଫାଇନାଲି ଏଇଟା ବାପାଙ୍କର ଘର ଦେଖିପାରୁଥିବେ। ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ବାବୁର ମେଡ଼ିସିନ ପାଇଁ ଏବେ ଯାଇଛନ୍ତି। ଫାଇନାଲ ବାବୁ କ'ଣ ଫାଷ୍ଟ ଅର୍ଡ଼ର ଦେଇଥିଲେ, ବହୁତ ମେଡ଼ିସିନ ଅଛି କି ନାହିଁ ଷ୍ଟକ୍ ଦେଖିପାରୁଥିବେ। ଯାଇଛନ୍ତି ନେଇକି ଆସିବା ପାଇଁ। ଭିଡ଼ିଓ ଯଦି ଫ୍ରେଣ୍ଡ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। ବାପାଙ୍କୁ କିଛି ଆସିଲେ ପଚାରିବା କେମିତି କ'ଣ ମୋର କମି ବୟସ ବଢ଼ି ବଢ଼ି ଯାଉଛି ପୁରା, ଦେଖିପାରୁଥିବେ ଛଉ।
ଚକରି ପିଠା ରଖିଦେଲେ ଖାଇଦବା ଯେ। ତମେ ଓଡ଼ିଆ ଦେଖ ଏଇନି।
ହଁ, ମୁଁ ଅଲରେଡ଼ି ଦେଖେଇ ସାରିଲିଣି ପୁରା। ପାଟି ଫାଟି ସବୁ ବଢ଼ିକି ଅଛି ପୁରା।
ତମେ ସେ ବିଡ଼ିଟା ଦେଖିଲେ କି ସେଦିନ ଛାଡ଼ିଥିଲି?
ହାତ ଯାକ ଦେଖିପାରୁଥିବେ ବହୁତ ସବୁ ଜାଗା ହାତ ମୋର ସେମିତି ବଢ଼ିକି, କାହିଁକିନା ଆମିଷ ଫାମିଷ ମୁଁ ଖାଇଦେଉଛି, ସେଥିପାଇଁ ଟିକେ ବଢ଼ିଯାଉଛି ପୁରା।
ଟିକେ ଏଇ କର। ଭିଡ଼ିଓଟା ଦେଖିଲେ କି ସେଦିନ ଯୋଉ ଛାଡ଼ିଥିଲି ସେ
ବାବୁ ବିଲକୁଲ ଛାଡ଼ି ଦେଇଛି ଆମିଷ ପୁରା। ଆଉ ଦେଖୁଥିବେ ଏଇଠି ପୁରା ଫାଇନାଲି ବହୁତ ହେଇଥିଲା, ଚନ୍ଦନ ଟୋପା ଭଳିଆ ପୁରା ଲିଭିକି ବହୁତ ଭଲ ହେଇଯାଇଛି।
ଫଟୋଟା ଗୋଟେ ଯାଏ କି ସେଇଟା ଆଗର?
ହଁ। ହଁ, ଦେଖିପାରୁଥିବେ ବାବୁ ଫାଇନାଲ ମୋବାଇଲରେ ଖୋଜୁଛି। ହେଇଥିଲା ଛଉ ଦେଖିପାରୁଥିବେ, ବହୁତ ଭଲ ହେଇଛି ମେଡ଼ିସିନ ନେଇକି ଏଇଠୁ। ଆଉ ମୋର ତ ବଢ଼ିବାରେ ଲାଗିଛି ବହୁତ, ଦେଖିପାରୁଥିବେ ପାଟି ଯାକ। ଏଇଠି ନାକ ପାଖରେ ବି ଟିକେ ବାହାରିଛି ଆଉ ପଛ କାନି ବି ହେଇଛି। ଫାଇନାଲ ମୁଁ ଟିକେ ଆମିଷ ଫାମିଷ କଣ୍ଟିନ୍ୟୁ ଟିକେ ରଖିଦେବାରୁ ସେସବୁ ଟିକେ ବଢ଼ିଯାଉଛି। ବିଲକୁଲ ଆଉ ଆମିଷ ଫାମିଷ ବିଲକୁଲ ଖାଇବିନି, ପୁରା ଛାଡ଼ିଦେବି ପୁରା କଣ୍ଟିନ୍ୟୁ।
ଡିଲିଟ୍ ହେଇଯାଇଛି, ଡିଲିଟ୍ ହେଇଯାଇଛି।
ଓହୋ, ଫାଇନାଲ ଫଟୋ ଟିକେ ଡିଲିଟ୍ ହେଇଯାଇଛି, ନହେଲେ ଦେଖିଥାନ୍ତେ ତାର କିପରି ହେଇଥିଲା। ବହୁତ ଭଲ ହେଇଯାଇଛି ଏବେ ରଖିଛି। ଦେଖନ୍ତୁ ମୁଣ୍ଡରେ କିପରି ହେଇଥିଲା ତାର, ମୁଣ୍ଡ ସାରା ହେଇଯାଇଥିଲା। ସେ ପୁରା ନଣ୍ଡା ହେଇକି ପୁରା ତେଲ ଫେଲ ସବୁ ଲଗାଉଥିଲା। ଦେଖୁଥିବେ ମୋବାଇଲ ସେ ସେଭ୍ କରିକି ରଖିଛି। ଏବେ ଫାଇନାଲି ତା ମୁଣ୍ଡରେ କିଛି ନାହିଁ, ଦେଖିପାରୁଥିବେ ବହୁତ ଭଲ ଭାବରେ ଚିହ୍ନଟି ଲିଭି ଯାଇଛି। ବାପାଙ୍କ ପାଖରୁ ମେଡ଼ିସିନ ନେଇକି ମୁଁ ବହୁତ ଥର ମେଡ଼ିସିନ ନେଲିଣି, କେବଳ ମୁଁ ଖାଇବା ଠିକ୍ ଟାଇମ୍ରେ କରୁନି, ସେଥିପାଇଁ ମୋର ବଢ଼ି ବଢ଼ି ଯାଉଛି। ମୋ ହାତ ଯାକ ଦେଖୁଥିବେ, ହାତ ଯାକ ବି ବଢ଼ିଛି କିପରି। ଫାଇନାଲି ଆପଣଙ୍କର ଯଦି ହେଇଥିବ ଏଇଠିକି ଆସନ୍ତୁ, ବହୁତ ଭଲ ମେଡ଼ିସିନ ଏଇଠି ମିଳେ, ନେଇକି ଯାଆନ୍ତୁ। ଆମିଷ ଫାମିଷ ବିଲକୁଲ ଖାଇବେନି। ଆମିଷ ଫାମିଷ ଖାଇଲେ କ'ଣ ନା ଆପଣଙ୍କର କିଛି ବି କାମ କରିବନି ମେଡ଼ିସିନ। କେବଳ ପିଆଜ ଖାଇବେନି, ପିଆଜ ବହୁତ ତାକୁ ହୋମୋୟଓପାଥି ମେଡ଼ିସିନରେ ପିଆଜ କିଛି କାମ କରିବନି ଯଦି ଖାଇବେ ପିଆଜ ଫିଆଜ ଯଦି ହେଲେ। ଦେଖିପାରୁଥିବେ ବହୁତ ବଢ଼ିକି ଅଛି ହାତ ଯାକ ମୋର। ଦେଖନ୍ତୁ ହାତ ଯାକ ବଢ଼ିକି ଅଛି।
ଭାଇର ସାଙ୍ଗଟା କି ଯୋଉ ଭାଉଜ ବି?
ହାତ ଗୋଡ଼ ଯାକ। ହଁ, ତାଙ୍କ ସଙ୍ଗାତ, ଭାଇଙ୍କ ସଙ୍ଗାତ। ଦେଖୁଛନ୍ତି ଗୋଡ଼ ଯାକ ପୁରା ବଢ଼ିକି ଅଛି।
ଓହୋ, ସଙ୍ଗତ। ସବୁ।
ମେଡ଼ିସିନ ନେଇକି ଆସିଛନ୍ତି।
ଆଉ
ଆରଟା ଛୋଟଟା ଅଛି।
ଏଇଟା ଟିକେ ଭଲ ରହୁଛି।
ବାପା ଏବେ ମେଡ଼ିସିନ ନେଇକି ବାବୁ ପାଇଁ ଆସିଛନ୍ତି।
ସେଟା କେବେ ଆଣିବେ?
ୟା ଭିତରେ ସହରପୁରର ଜଣେ ପିଲାଟେ ରହୁଛି।
ହଁ।
ଛୋଟ ପିଲାଟା। ସିଏ କେତେ 6 ମାସ ପାଇଁ ଧରିକି।
ଡବାରେ ମେଡ଼ିସିନ ମିଳିବ। ଆପଣ 4ଟା ଲେଖା 3 ଟାଇମ୍ ଖାଇବେ ଖାଲି ପେଟରେ।
ଟିକେଟ୍ ଅଛି।
ଆମିଷ ଫାମିଷ ବିଲକୁଲ ଖାଇବେନି। ଆମିଷ ଖାଇଲେ ମେଡ଼ିସିନ କାମ କରିବନି।
ଏଇଠି ଆମର ତ ମିଳିବ ନାହିଁ, ତାଙ୍କ ଫୋନ କରେ, ସେ କାଲକାଟା କୋଉ ଗାଡ଼ିରେ ପଠଉଛି।
ବହୁତ ଭଲ ମେଡ଼ିସିନଟି ଆପଣ ନେଇକି ଏଇଠି ଦେଖନ୍ତୁ।
ଆଣିଦେବେ ସେଟା।
4-5 ମାସ ଖାଇଲା ପରେ ଦେଖିବେ ରିଜଲ୍ଟ ଦେଖିବେ।
ତମେ ନେଇଯାଅ ନହେଲେ।
ବହୁତ ଭଲ ଭାବରେ ପ୍ୟାକ୍ ହେଇଛି, ବହୁତ ଭଲ ମେଡ଼ିସିନ।
ଏଇଟା ବି କାମ କରୁଛି।
ଫାଇନାଲି ତିନିଟା ଆଣିଛନ୍ତି ବାବୁ।
ଏଇଟା ଦିଆହଉଛି, ଏଇଟା ଦିଆହଉଛି, ସେଇଟା ଦିଆହଉଛି।
ତମେ ନେଇଯିବ? ତମେ ନେଇଯାଅ।
ପଳେଇବ।
ଏଇଟା ବଡ଼ ଟ୍ୟାବଲେଟଟା।
ହଁ।
ଏଟା ଛୋଟ ଜାଗା।
ଗୋଟେ ସପ୍ତାହ ଭିତରେ ପଳେଇ ଆସିବେ ତ? ଗୋଟେ ସପ୍ତାହ ଭିତରେ ଆସିବେ ଭାରି?
ସପ୍ତାହଟେ ପରେ ଆସିବ।
ବାବୁ ମେଡ଼ିସିନ ବିଷୟରେ କଥା ହେଉଛନ୍ତି, ସପ୍ତାହ ଭିତରେ ଆସିବ ନା ଲେଟ୍ ହେବ।
ନାଇଁ, ଆଜି 5 ହେଲା, 16
ଫୋନ କଲେ ଜଣା ପଡ଼ିବ।
ହଉ, ଠିକ୍ ଅଛି। ମୁଁ ମଙ୍ଗଳା, ଏବେ ବୁଧବାର ଦିନ ମୁଁ ଆସୁଛି।
ଫାଇନାଲି ମେଡ଼ିସିନ ସରିଯାଇଛି ଏବେ ଟିକେ।
ଯୋଉ ଆସିବନି ବୁଧବାର, ସେଇଟା ଆସୁଛି।
ଦେଖୁଛି, ବ୍ୟବହାର କରୁଛ?
ହଁ।
ତେଲ ଲଗାଉଛ ନା?
ହଁ, ଲଗାଉଛି।
ତେଲଟା ଲଗେଇବ।
ସରିଯାଇଛି। ହଁ, ତେଲଟା ସରିଯାଇଛି ଫାଇନାଲି। ହାତ ଯାକ, ପାଟି ଯାକ।
କମି ଯାଇଥିଲା ପୁରା?
ହଁ, ଟିକେ।
କମିଥିଲା, ଆଉ ଥରେ ହେଇଗଲା।
ହଁ, କମିନି, ଟିକେ ବଢ଼ିଛି ମୋର। ପାଟି ଯାକ ସବୁ ହେଇଛି, ହାତ ଯାକ। ଖାଇବା ଟିକେ ଆମିଷ ଟିକେ।
କାଲୁଆ କାଲୁଆ ଲାଗୁଛି ନା?
ହଁ।
କାଲୁଆ ଲାଗୁଛି?
କାଲୁଆ ଲାଗୁନି।
କୁଣ୍ଡେଇ ଫୁଣ୍ଡେଇ କିଛି ନାହିଁ?
କିଛି ଲାଗୁନି। ହଁ, କୁଣ୍ଡେଇ ଫୁଣ୍ଡେଇ କାଲୁଆ ଫାଲୁଆ କିଛି ଲାଗୁନି। ହେଲେ ତେଲଟା ଫାଇନାଲି ଗୋଟେ ନେଇଯିବା, ତେଲ ନାହିଁ ତ କିଛି ହେଲେ।
ପଇସା?
ହଁ।
300।
ତେଲ ନେବା।
ତେଲ ତେଲଟା ଆର।
ତେଲ ନାହିଁ, ତେଲ।
ଛୋଟ ବଡ଼ିଆ।
ତେଲ ବୋତଲ।
ବାପା ସୁଗାର ଟିକେ ଇଏ ତ ଟିକେ, ସେଥିପାଇଁ ବୁଝିପାରୁନାହାନ୍ତି।
ତେଲ ତେଲ।
ଦେଖିପାରୁଥିବେ, ତାଙ୍କ ଯନ୍ତ୍ର ଟିକେ ସାଇଜ୍ କରୁଛନ୍ତି।
ତେଲ ତେଲ।
କେତେ?
ତେଲ ତେଲ।
ତେଲ ଲଗାଇବା ପାଇଁ ବାପା, ତେଲ ଲଗାଇବା ପାଇଁ।
ପାଟି ଯାକ ତ?
ହଁ।
ପାଟିରେ ଏଇଟା ଲଗାଇଲେ ହବ ତ, କିଛି ଅସୁବିଧା
ନାଇଁ, ସରିଯାଇଛି।
ସରିଯାଇଛି?
ହଁ।
ତେଲ ଦେବି?
ତେଲ ଦିଅନ୍ତୁ।
ଗୋଟେ ଦେବି ନା?
ତିନିଟା ଦିଅନ୍ତୁ।
ଦୁଇଟା ଦେବି?
ତିନିଟା କେଉଁ? ଗୋଟେ, ଦୁଇଟା, ଗୋଟାରେ ହେଇଯିବ। ଗୋଟାକୁ ଏ ସାମାନ ହେଇଯିବ ନା ତମର ବେଶୀ ହେଇଯିବ।
ହଁ।
ଦିଟା ଦିଅ, ଦିଟା ଦିଟା ଦିଟା।
ଦିଟା ଦିଟା ନେଇଯାଅ। ହଉ, ଦିଟା ତିନିଟା ଦେଇଦିଅନ୍ତୁ। ଫାଇନାଲି ଆମେ ତିନିଟା ତେଲ କହିଛୁ ବାପାଙ୍କୁ ନେଇ ଆସିବା ପାଇଁ। ଘରେ ରଖିଛନ୍ତି ବହୁତ ମେଡ଼ିସିନ। ମେଡ଼ିସିନ ଷ୍ଟକ୍ ସରିଯାଇଛି। ଫାଇନାଲି ବାବୁ ବି ନେବା ପାଇଁ ଆସିଥିଲା। ମୋତେ କହିଲା, ମୋର ଅଛି ଦୁଇଟା, ତମେ ନେଇଯାଅ।
ଆପଣ କୋଉଠି ରହିବେ?
ସେଥିପାଇଁ ଯାଇଛନ୍ତି ତେଲ ଟିକେ ନେବା। କହିଲି ତେଲଟା ହାତରେ ଲଗେଇବା, ପାଟିରେ ଲଗେଇଲେ ବହୁତ କମିବ। ଦେଖିବା, ଫାଇନାଲି ବାପାଙ୍କର ଏଇଠି ଘରଟି। ଏଇଠିକି ଆସିକି ଆପଣଙ୍କର ନେଇପାରିବେ। ବହୁତ ଭଲ ମେଡ଼ିସିନ ଏଇଠି ମିଳେ। ଆସନ୍ତୁ ଆପଣ ଏଇଠି, ବହୁତ ଛଉ ଫଉର ବହୁତ ଭଲ ମେଡ଼ିସିନ ଏଇଠି ମିଳେ। ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ରେଣ୍ଡସ୍, ଯାଇଛନ୍ତି ଅଲରେଡ଼ି ବାପା ମେଡ଼ିସିନ ତେଲଟା ନେଇ ଆସିବା ପାଇଁ। ଦେଖିପାରୁଥିବେ, ବଢ଼ି ବଢ଼ି ମୋର ଛଉ ଯାଉଛି। ତିନିଟା ଫାଇନାଲି ଆମେ ତେଲ ବି କହିଛୁ ବାପାଙ୍କୁ ନେଇ ଆସିବା ପାଇଁ, ଯାଇଛନ୍ତି ଘରକୁ। ଦେଖିପାରୁଥିବେ, ବାପା ଆସୁଛନ୍ତି ଫାଇନାଲି। ତେଲ ଦୁଇଟା ବାପା। ହଁ, ତେଲ ଯାକ ଟିକେ ଅଲଗା କଲର୍ ଟିକେ ଆସୁଛି। କେତେ ହେଲେ ବାପା?
300, 500।
500। ସେଥିପାଇଁ 500 ଟଙ୍କା ଆମର ମେଡ଼ିସିନ ଖର୍ଚ୍ଚ ହେଇଛି। ଦେଖିପାରୁଥିବେ, ବହୁତ ଭଲ।
ମାଛ ଖାଅ, ମାଛ ଖାଇଲେ କିଛି କରିବନି। ଚିଙ୍ଗୁଡ଼ି ମାଛ ନାହିଁ।
ହଁ।
ହଁ, ଆମ ପୁଅ ଚିଙ୍ଗୁଡ଼ି ମାଛ ଖାଇବା ମନା କଲା।
ଦେଖିପାରୁଥିବେ, ଏମିତି ତେଲ ବି ମିଳିବ ମୁଁ ଲଗାଇବା ପାଇଁ।
ବଡ଼ ମାଛ ଖାଅ।
ହଉ, ଠିକ୍ ଅଛି।
ଏତିକି।
ମା, ଠିକ୍ ଅଛି ମା, ଛାଡ଼ିଦେଲା ବେଳକୁ କମିଯିବ, କିଛି ଅସୁବିଧା ନାହିଁ।
ପୁରା କମିବ। ହଁ, ଆମ ପୁଅର ସେମିତିଆ କମିଲା।
ହଉ ହଉ, ଆସୁଛି ବାପା, ନମସ୍କାର। ଚାଲନ୍ତୁ ଯିବ, ଚାଲ। ଦେଖିପାରୁଥିବେ, ଏଇଠୁ ଆମେ ମେଡ଼ିସିନ ନେଇଗଲୁ ସେ ବାପାଙ୍କ ଘରୁ। ବହୁତ ଭଲ ମେଡ଼ିସିନ ଦିଅନ୍ତି। ମା ବି ଯାଉଛନ୍ତି ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ପୁଣି ଆମ ଘରକୁ। ବହୁତ ବର୍ଷା ବି ହେଲାଣି, ଦେଖିପାରୁଥିବେ।